ପ୍ରଦୀପ ସାର୍।
କିଏ ପ୍ରଦୀପ? କଥା କହୁଛ ତୁମେ? କେବେ ତୁମକୁ କହିଥିଲି?
ସରକାର ବୋଧହୁଏ ଆଉ କିଛି ପାରୁନାହାନ୍ତି। ସେଥିପାଇଁ ଆଜିକାଲି ବିଭିନ୍ନ ସରକାରୀ କାର୍ଯ୍ୟାଳୟର କାର୍ଯ୍ୟଭାର ସରକାରୀ ଘରୋଇ ସଂସ୍ଥାଗୁଡ଼ିକୁ ହସ୍ତାନ୍ତର କରିଦେଉଛନ୍ତି। କିନ୍ତୁ ସରକାର ଜାଣିପାରୁନାହାନ୍ତି ଏଥିପାଇଁ ସାଧାରଣ ଜନତା କେଉଁଭଳି ଭାବେ ହଇରାଣ ହେଉଛନ୍ତି। ଏମିତି ଏକ ଘଟଣା ଚକିତ କରିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସରକାର ଟେଣ୍ଡର ମାଧ୍ୟମରେ ମା କନକଦୁର୍ଗା ଏଣ୍ଟରପ୍ରାଇଜେସକୁ ଦେଇଥିଲେ। ହେଲେ ଏହି ସଂସ୍ଥା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପରିବର୍ତ୍ତେ ବିପର୍ଯ୍ୟସ୍ତ କରିବାକୁ ଟିକେ ବି ପଛଘୁଞ୍ଚା ଦେଇନଥିବା ନଜରକୁ ଆସିଛି।
ପୁଣା ଜରି ଚାଲନ୍ତୁ, ୱାର୍ଡରେ ବୁଲେଇକି ଦେଖେଇଦେଲି।
ତୁମ ଏଜେନ୍ସି ଦଉଛି ନା ନାଇଁ ଜରି ତୁମକୁ?
କାଇଁ ଆଜ୍ଞା, 8 ଦିନ ହେଲାଣି ଦେଖିକି ଯାଇଛନ୍ତି, ଜରି ନାହିଁ।
ତୁମକୁ ସାନିଟାଇଜେସନ ଜିନିଷ ଦିଆହଉଛି ନା ନାଇଁ?
ସାନିଟାଇଜର କିଛି ନାହିଁ ସାର୍।
ଏ କେତେ ଦିନ ଏଇଠି ମାଲ ପଡ଼ିକି ରହିଛି?
ଏଠି ପାଖାପାଖି ମାସକର ପଡ଼ିଛି।
ତୁମେ କ'ଣ କରୁଛ ଏଠି? ଚାକିରି କରୁଛ?
ଆଜ୍ଞା।
କୋଉଥିରେ?
ଆମେ ଆଜ୍ଞା ଆଟେଣ୍ଡାଣ୍ଟ ସୁଇପର।
ଆଚ୍ଛା, କ'ଣ ପାଇଁ ଏଗୁଡ଼ାକ ଏମିତି ପଡ଼ିକି ରହିଲା?
ଆଜ୍ଞା, ଆମକୁ କିଛି ମିଳୁନାହିଁ, ଖାଲି ହାତରେ ଆମେ କେତେ କରିବୁ ଆଜ୍ଞା?
ସାର୍ ଆସୁନି, ଗ୍ଲୋଭ୍ସ ଆସୁନି, ସାବୁନ ଆସୁନି, ହ୍ୟାଣ୍ଡ ୱାଶ୍ ଆସୁନି, ସାନିଟାଇଜ୍ ଆସୁନି, କୌଣସି କିଛି ଆସୁନି। ପିଲା ତାର କ'ଣ କାମ କରିବ ସାର୍?
ଆଚ୍ଛା, ଦରମା ମିଳୁନି?
ଦରମା।
ଦରମା ମିଳୁନି ଆଉ ପ୍ରୋଭିଡେଣ୍ଟ ଫଣ୍ଡ ହଉନି ବୋଲି ଯୋଉ କହୁଛନ୍ତି।
ସାର୍, ଦରମା ଟୋଟାଲ ମିଳୁନି ଭଲ କରି। ସବୁ CSC ଆମର SDHର ଦରମା ମିଳୁନି ଠିକ୍ ଭାବରେ।
ଆଉ ପ୍ରୋଭିଡେଣ୍ଟ ଫଣ୍ଡ ହେଇଛି?
ନା।
ତାମାନେ ଦୋଷ କାର, କମ୍ପାନୀର ନା?
କମ୍ପାନୀ ଦୋଷ।
ଖାଲି ସେତିକି ନୁହେଁ, ଏଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଦରମା ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଦରମା ତ ଛାଡ଼, ଏଠାରେ କାର୍ଯ୍ୟରତ କର୍ମୀମାନଙ୍କ ପାଇଁ ସର୍ବନିମ୍ନ ସୁବିଧା ଯଥା ଇନ୍ସୁରାନ୍ସ ଏବଂ EPF ସୁବିଧା ମଧ୍ୟ ନାହିଁ। କର୍ମୀମାନଙ୍କ ଅଭିଯୋଗ କ୍ରମେ ଏଜେନ୍ସିର ଇନଚାର୍ଜ ତାଙ୍କୁ 30 ଦିନ କାମ କରାଇ ମାତ୍ର 26 ଦିନର ଦରମା ଦେଉଛନ୍ତି। ତା ସହ କର୍ମୀମାନଙ୍କୁ ଗ୍ଲୋଭ୍, ସାନିଟାଇଜର ବା ବର୍ଜ୍ୟବସ୍ତୁ ସଂଗ୍ରହ କରିବା ନିମିତ୍ତ କୌଣସି ଜରି ମଧ୍ୟ ଦିଆଯାଉନାହିଁ, ଯାହାଦ୍ୱାରା ବର୍ଜ୍ୟବସ୍ତୁ ସବୁ ବାହାରେ ଏଣେତେଣେ ପଡ଼ି ରହୁଥିବା ଦୃଶ୍ୟମାନ ହେଉଛି। ତେବେ ମା କନକଦୁର୍ଗା ଏଣ୍ଟରପ୍ରାଇଜେସର ମାଲିକ ଏକ ନୈରାଶ୍ୟଜନକ ଉତ୍ତର ଦେଇ କହିଛନ୍ତି, ଯେହେତୁ ସରକାର ତାଙ୍କୁ ଏଯାଏଁ ଟଙ୍କା ଦେଇନଥିବାରୁ ବର୍ଜ୍ୟବସ୍ତୁର ଏପରି ବିପର୍ଯ୍ୟସ୍ତ ପରିସ୍ଥିତି।
ସେଟା ତ ଆମର ଇନଚାର୍ଜ ସେଗୁଡ଼ା ବୁଝାବୁଝି କରୁଥିବେ ପ୍ରତ୍ୟେକ।
କିଏ ଇନଚାର୍ଜ?
ପ୍ରଦୀପ।
ତା ଭୁଲ କାର, ତାଙ୍କର?
ନା, ସିଏ ତ ଏଇ ବୁଝାବୁଝି କରିବା ପାଇଁ ମନୋରଞ୍ଜନ, ଏ ଯେଉଁ ମିନାଣୀ ଏଠିକାର ଅଛନ୍ତି ସୁପରଭାଇଜର, ସେ ଏଇଟା ତାଙ୍କର କ୍ଲିନ୍ କରିବେ, ୱେଷ୍ଟ କଲେକ୍ସନ୍ ହେବ ଆଉ ସେଗ୍ରିଗେସନ୍ ଆଉ ଅଟୋକ୍ଲେଭିଂ। ତାଙ୍କର ଦରମା ତ ଜୁନ୍ ପର୍ଯ୍ୟନ୍ତ, ଜୁନ୍ ମାସଟା ଦିଆହେଇନି, ନହେଲେ ତାଙ୍କର।
ପ୍ରୋଭିଡେଣ୍ଟ ଫଣ୍ଡ ହେଇନି, କ'ଣ କହିବେ? ଗତ ବର୍ଷ ମେ 2020 ପର୍ଯ୍ୟନ୍ତ ଦିଆହେଇଛି, ତାପରେ ଦିଆହେଇନି, ସେ ଗୋଟେ ମାସ ଦିଆହେଇଛି, କ'ଣ କହିବେ?
ଗୋଟେ ଆମର ସେ ଜୁନ୍ ମାସର ସେମାନେ ଅଲରେଡ଼ି ଦେଇଛନ୍ ବୋଲି ମୁଁ ଯାହା ଶୁଣିତେ ପାଇଲି। ତାପରେ ପୁଣି ଆଉ
ଏଠାରେ ପ୍ରଶ୍ନ ଉଠୁଛି, ସରକାର ଆଗାମୀ ଦିନରେ କ'ଣ ଟଙ୍କା ଦେବେ ନାହିଁ ନା ଏଗ୍ରିମେଣ୍ଟରେ ଏହା ଲେଖା ହୋଇଛି ଯେ ସରକାର ପ୍ରଥମେ ଟଙ୍କା ନଦେଲେ ଏଜେନ୍ସି କାମ କରିବ ନାହିଁ ଓ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକ୍ରିୟା ସ୍ଥିର ଅବସ୍ଥାରେ ରହିବ? ବ୍ୟୁରୋ ରିପୋର୍ଟ,
ଆଜି ପର୍ଯ୍ୟନ୍ତ ଦରମା ହେଇନାହିଁ କି PF ହେଇନାହିଁ। ଗୋଟେ ମାସ ରହିଛି ଆଜ୍ଞା।